ଏବେ ପହଞ୍ଚିଗଲୁ କଲା ଟୋଲ ଗେଟ୍। ଗାଇଜ୍, ଏବେ ବାହାଡ଼ା ବସି ବସ୍ ଷ୍ଟାଣ୍ଡରେ ରହିକିନା ବରା ସିଙ୍ଗଡ଼ା ଖାଉଛୁ। ଏବେ ବାହାଡ଼ା ବସି ବସ୍ ଷ୍ଟାଣ୍ଡରେ ଏବେ ଘରକୁ ବାହାରିଲୁ। ତ ବାହାରେ ବସି ବସ୍ ଷ୍ଟାଣ୍ଡ, ତ ଏବେ ଘରକୁ ବାହାରିଲୁ। କଲା ଟୋଲ ଗେଟ୍ ପାର ହେବୁ। Guys, good morning, welcome to my new vlog. ଏବେ ମୁଁ ଯାଉଛି ସାଇକେଲରେ ହଳଧରା ପାଇଁ। ଆଜି ବେଡ଼ା ଯିବ ଯୋଡ଼େ ଜାଗାରେ, ତ ବାପା ବଳଦ ଧରିକି ଆସନ୍ତି, ମୁଁ ସାଇକେଲରେ ଯାଉଛି। ତ ଆଜି ମାଉଲି ଆଉ ଗୋଟେ ଜାଗାରେ, ଯୋଡ଼େ ଜାଗାରେ କରାଯିବ। ଏ ମାଉଲିରେ ତିନିଟା ଜମି ଅଛି, ଆଉ ଗୋଟେ ଗୋଟେ ଜାଗାରେ। ତ ଆଜି ଚାରିଟା ଜାଗାରେ କରାଯିବ। ତ ଏବେ ସାଇକେଲରେ ଯାଉଛି, ପୁରା ଅନ୍ଧାର କରିନା ଅଛି, ଦେଖିଦିଅନ୍ତୁ ସବୁଆଡ଼େ। ତ ଏବେ ସାଇକେଲରେ ମୁଁ ଯାଉଛି। ତ ଏବେ ପହଞ୍ଚା ପହଞ୍ଚି କଲି। ତ ବାପା ଆସନ୍ତି ସାଇକେଲ ଏ ଯେଉଁ ବଳଦ ହଳ ଧରିକିନା, ତ ବଳଦ ଧରିକିନା ଆସିଲେ ହଳ ଧରାଯିବ। ଆଉ କାଲି ବାଲିବନ୍ଧ ଯେଉଁ କରାଯାଇଥିଲା, ସେଇଟା ବାଲିବନ୍ଧ ବି ଦେଖାଯାଉଥିବ। ବାଲିବନ୍ଧ ପାଖରେ ନା, ବାଲିବନ୍ଧରୁ ଅଧା କିଲୋମିଟର ଏ ମାଉଲି। ତ ଆଜି ସେଇଠି ହଳ ଧରାଯିବ। ତ ଏବେ ପହଞ୍ଚିଲି ମୁଁ ମାଉଲି ଜାଗାକୁ, ରାସ୍ତାରେ ଅଛି। ରାସ୍ତାରୁ ବେଶୀ ନାହିଁ, 200 ମିଟର ତଳକୁ ଯିବାକୁ ପଡ଼ିବ। ତ ଭାଇ, ଜାଗାକୁ ବ୍ଲଗ ଦେଖନ୍ତୁ। ଯଦି ଆପଣଙ୍କୁ ବ୍ଲଗ ଭଲ ଲାଗୁଛି, ଆପଣମାନେ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଆଗକୁ ବ୍ଲଗ ଦେଖନ୍ତୁ। ଭାଇ, ଏବେ ପହଞ୍ଚି ଆସିଛି ମାଉଲିକୁ। ମାଉଲିର ରାସ୍ତାରେ ଅଛି, ଏଇଠୁ 200 ମିଟର ହେବ। ତ ଏଇଠୁ ଚାଲି ଯିବାକୁ ପଡ଼ିବ। ତ ବଳଦ ତ ଚାଲି ଯିବାକୁ ପଡ଼ିବ। ଆଉ ପାଗ ପୁରା ଆଜି ମସ୍ତ କରିଛି, ମେଘୁଆ ମେଘୁଆ କରିଛି। ତ ଆଜି ରିମ୍ ରିମ୍ ବି ହେଉଛି, ଦେଖିଦିଅନ୍ତୁ ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର ଅନ୍ଧାର। ଆଉ ପାହାଡ଼ ତ ଦେଖାଯାଉନି, ପୁରା ମେଘୁଆ କରିଛି। ଏଇ କରେ କୁହୁଡ଼ି ପଡ଼ିଛି, କୁହୁଡ଼ି ହେଇଛି। ତ ଏକର ସାଇଡ଼ରେ ଦେଖିଦିଅନ୍ତୁ, ପୁରା କାଦୁ ହେଇଛି, କାଦୁ କରାହେଇଛି। ଏଇଟା କାଲି କାଦୁ କରାହେଇଛି। ତ କାଲି ଆଡ଼େ ରୋଇ ପାରନ୍ତି କାଦୁ କରିନା ଆଉ ଥରେ। ତ ଏତିକି କାଦୁରେ ହୁଏନି, ତ ଆଉ ଥରେ କାଦୁ କରିବାକୁ ପଡ଼ିବ, ତାପରେ ରୋଇବେ। ଏଟା ଆମ ଜମି ନାହିଁ, ଏଇ କାଦୁ ଜମି ଛାଡ଼ିନା ଆମ ଜମି ଅଛି। ତ ଭିତରକୁ ଯିବାକୁ ପଡ଼ିବ। ଇଆଡ଼େ ତିନିଟା ଜମି ଅଛି, ଏକରେ ଗୋଟେ। ଏଇଠୁ ବି 100-150 ମିଟର ହେଇଯିବ। ତ ଏଇକର ସାଇଡ଼୍, ଏଇକର ସାଇଡ଼୍ରେ ତିନିଟା ଅଛି, ଏଇକର ସାଇଡ଼୍ରେ ଗୋଟେ। ଆଜି ଚାରିଟା ଧରବାକୁ ପଡ଼ିବ। ତ ଆଜି ବେଶୀ ବି ଲେଟ୍ ନାଇଁ ଲାଗିବ। ହେଇ କାଲି 11 ବାଜିଗଲା, ତ ଆଜି ମିନିମମ୍ 10ଟା ଭିତରେ ହେଇଯିବ, 10ଟା 10:30 ଭିତରେ ହେଇଯିବ। ତ ସରିଗଲେ ଯିବା। ତ ବାପା ଅଧାରୁ ଅଧିକ ଆଣିବେ ନା, କାହିଁକିନା ଆଜି ଏଇଠୁ ଯୋଉଠି ଧରା ହେଇଛି, ଏଇଠୁ ବେଶୀ ନାହିଁ, 2 କିଲୋମିଟର, ଦୁଇ ନାଇଁ, 2.5 କିଲୋମିଟର କେତେ ହେବ। ତ ବାପା ଯେମିତି ହେଲେ ବି 2 କିଲୋମିଟର ପାଖାପାଖି ଆଣିବେ ନା। ତ ଆଣିଲେ ଚାଲି ଚାଲି ଯିବାକୁ ପଡ଼ିବ। ଏଟା ରାସ୍ତା ଅଛି, ଦେଖି ଦିଅନ୍ତୁ, କାଦୁରେ କାଦୁରେ ଯିବାକୁ ପଡ଼ିବ ପୁରା ଆଗକୁ। ତ ଏଇଠି ସୁନାବସୀ ପାଖରେ, ମୁଣ୍ଡାପିଠା ପାଖରେ ବି ଅଛି। ତ ଦେଖିଦିଅନ୍ତୁ ପୁରା ଆକାଶ କେମିତି ଦେଖାଯାଉଛି। ଆଉ ମୁଁ ଗାଈ ଯେବେ ଆଜି ଭାତ ଆଣିନି, ପାଣି ବୋଟଲ, ଛତା ଧରିନା ଅଲରେଡ଼ି ଆସିଛି। କାଲି ଆଇଲାକୁ ଭିଜି ଭିଜି ଆସିଲି ଭାରି। ଆଜି ହାଲକାରେ ବି ହେଉଥିଲା, କିନ୍ତୁ ଭିଜିନି। ଆଜି ଛତା ଆଣିଛି, ଯେତେବେଳେ ବର୍ଷା ବି ହେବ ଛତାରେ ରହିବାକୁ ପଡ଼ିବ। ତ ଭାତ ଭାଇ ଆଣିଦେବ। ତ ମୁଁ ତ ଜମିରେ କେବେ କେବେ ଖାଇନି, କିନ୍ତୁ ଆଜି ଖାଇବି। କାହିଁକି ଆଜି 10ଟା ପ୍ଲସ୍ ହେଇଯିବ, ଆଜି ଖାଇବାକୁ ପଡ଼ିବ। ଯଦି ବେଗେ ସରିଯାଇତା, 8ଟା 9ଟା ଭିତରେ ହେଲେ କିଛି ନାହିଁ, ଘରକୁ ଗଲେ ଆରାମସେ ଗାଧେଇନା ଖାଇଥିଲେ ବି ହେଇଥାନ୍ତା। ତ କିଛି ନାହିଁ, ଟିକେ ଲେଟ୍ ହେବ, ସେଥିପାଇଁ ଭାଇ ଆଣିଦେବ। ତ ଆଜି ବାପା ବି ମୁଁ ବି ଖାଇବୁ। ଆଉ ଭାଇ ତ ସେ ଭାତ ଛାଡ଼ିନା ଯିବ ଭାରି, କିଛି ନାହିଁ, ଆମେ ଖାଇବୁ। ତାପରେ ବାପା ବଳଦ ନେବେ, ମୁଁ ପୁଣି ସାଇକେଲରେ ଯିବାକୁ ପଡ଼ିବ। ଆଜିର ଚାରି ଦିଗ, ମାନେ ଚାରିଟା ଯାକ ଦିଗର ସୁନ୍ଦର ସୁନ୍ଦର ଭିଉ ଦେଖନ୍ତୁ। ଆଜି ସୁନ୍ଦର ଲାଗୁଛି ପୁରା ଚାରି ଦିଗ ପୁରା।
ଏକର ରାସ୍ତାଟା ହେଉଛି, ମୁଁ ଆପଣଙ୍କୁ ଯେଉଁ ରାସ୍ତା ଦେଖାଉଛି, ଏଇଟା ହେଉଛି ସୁନାପଶିରୁ ବସାଲୁଇ ରାସ୍ତା। ଡାଇରେକ୍ଟ ଇଆଡ଼ୁ ସୁନାପଶି, ମୋ ବ୍ୟାକ୍ ସାଇଡ଼୍ରୁ, ମାନେ ପଛ ସାଇଡ଼୍ରୁ ସୁନାପଶିରୁ ବସାଲୁଇ ରାସ୍ତା। ଆଉ ଗୋଟେ ଇକରେ ଦେଖିଦିଅନ୍ତୁ, ଏକର ରାସ୍ତାଟା ହେଉଛି ଆମର ବସାଲୁଇରୁ ସୁନାପଶି ରାସ୍ତା। ସୁନାପଶି ଇଆଡ଼େ ଆଗରେ ଅଛି ବହୁତ ବହୁତ ଗାଁ, ଯେଉଁଟା ସୁନପାଲି, କୁଟୁରାପଶି, ବିଛା ଖଣି ଇଆଡ଼େ ଅଛି ରାସ୍ତା। ତ ଗାଇଜ୍, 2 ଦିନ ହେଲା ନା, 2 ଦିନ 3 ଦିନ ହେଇଗଲା ନା ପୁରା ବର୍ଷା ଲାଗି ରହିଛି। ସେଥିପାଇଁ ସବୁ ଜମିରେ, ଛୋଟ ହଉ କି ବଡ଼ ଜମିରେ, ସବୁ ଜମିରେ ପାଣି ପୁରା ଜମିକିନା ଅଛି, ସବୁଆଡ଼େ ପାଣି ଅଛି। ସୋ ଯିଏ କାଦୁ କରୁଛି କାଦୁ ବି ଭଲ ହେଉଛି, ଯିଏ ବିହିଡ଼ୁଛି ବିହିଡ଼ା ବି ଭଲ ହେଉଛି, ଯିଏ ବାଟିଆ ଖେଳୁଛି ବାଟିଆ ବି ଠିକ୍ ହେଉଛି। ତ ପାଣି ସବୁ କିଆରେ ଅଛି ସବୁ ଜମିରେ, ତ ସେଥିପାଇଁ ସବୁ ଚାଷ ବି ଭଲ ହେଉଛି। ପୁରା 2 ଦିନ ପ୍ଲସ୍ ହେଇଗଲା ନା, ମାନେ 3 ଦିନ ପାଖାପାଖି ହେଇଗଲା ନା, ସବୁ ଇଆଡ଼େ ବର୍ଷା ବି ହେଉଛି। କେତେବେଳେ ରିମ୍ ରିମ୍ ହେଉଛି, କେତେବେଳେ ଅଧିକା ବି ହେଇଯାଉଛି। ତ ଦେଖିଦିଅନ୍ତୁ, ଘରେ କାଦୁ କରାହେଉଛି, କାଦୁ ବି ପୁରା ଯେମିତି କାଦୁ କରାହେଇଛି, ସବୁ କାଦୁ ରାକେ ପାଣି ଅଛି ସବୁ ଜମି ରାକେ। ତ ଯିଏ ରୋଇବ ବି ରୋଇବା ନାଗି ବି ଠିକ୍ ହେବ। ତ ଏବେ ଗାଇଜ୍ ଟିକେ ଅଧିକା ଅଧିକା ବର୍ଷା ଆସିଲା, ଆକୁ ବି ବର୍ଷା ହେଇପାରେ। ବର୍ଷା ହେଲେ କିଛି ନାହିଁ, ଆଜି ଛତା ଅଛି। ଯଦି ବି ହଳ ଧଳାକୁ ଯଦି ବଲଦ ଟିକେ ଏକରେ ସେକରେ ହେଲେ ଛତା ରଖିବାକୁ ପଡ଼ିବ, ଆଉ ବର୍ଷାରେ ବି ଭିଜିବାକୁ ପଡ଼ିବ। କାହିଁକିନା ଯେତେବେଳେ ବଲଦ ଟିକେ ଏକରେ ସେକରେ ହୁଅନ୍ତି କି, ତ ଦେଖି ବଲଦ ଏକରେ ସେକରେ ହୁଅନ୍ତି, ତ ସେଟା ଛତା ଧରି ହେବନି। ତ କିଛି ନାହିଁ, ବର୍ଷା ହେଲେ ଟିକେ ଭିଜିବାକୁ ପଡ଼ିବ। ଗାଈ ଏବେ ବାପା ପହଞ୍ଚେଇ ଆଣିଲେ ବଳଦ, ତ ଏବେ ହଳ ଧରା ପାଇଁ। ତ ଦେଖି ଦିଅନ୍ତୁ, ବାପା ଆସିଲେନି। ତ ଏବେ ନେବୁ ଜମିକୁ। ତ ସାଇକେଲ ଏଇଠି ରହିଲା, ପାଣି ବୋଟଲ ଧରା ବେକରେ। ତ ଏବେ ଯିବା ଚାଲି ଚାଲି, ପୁରା କାଦୁରେ ମସ୍ତ ଲାଗିବ। ତ ଏବେ ଗାଇଜ୍ ଏବେ ଯାଉଛୁ ଆମେ, ତ ଆଗକୁ ଦେଖନ୍ତୁ। ଏବେ ଜମିକୁ ପହଞ୍ଚି ଆସିଲୁ। ପହଞ୍ଚିକିନା ବାପା ଗୋଟେ ଅଞ୍ଚା ଧରିଲେ ନା, ଆଉ ଗୋଟେ ଅଞ୍ଚା ଚାଲିଛି, ଯୁଡ଼େ ଗୋଟେ ଅଞ୍ଚା ଧରିନା ଆଉ ଗୋଟେ ଚାଲିଛି। ତ ୟା ପରେ ଆଉ ଯୁଡ଼େ ଏଇଠି ଅଛି। ତାପରେ ରାସ୍ତା ଆରକର ସାଇଡ଼୍ରେ ଆଉ ଗୋଟେ ଅଛି। ଆଜି ଚାରିଟା ଧରାଯିବ, ଏଟା ଗୋଟେ ଚାଲିଛି, ଆଉ ତିନିଟା ଅଛି। ତ ବାପା ଧରା ଚାଲିଛି। ଆଜି ଟିକେ ଏଟା ଟିକେ ନେଟକୁଛି, ଟିକେ ଲେଟ୍ ହେଇପାରେ, କାହିଁକିନା ଏଟା ବାଲିବନ୍ଦ ବାଲି ଜାଗା ଥିଲା। ଆଜି ଟିକେ ଏଟା ମାଟି ଟିକେ ନେଟକୁଛି, ଆଉ ପୁରା ବହଳିଆ ଧାନ ହେଇଛି ପୁରା। ତ ସେଇଠି ଟିକେ ବହଳିଆ ବାଲିବନ୍ଦ କାଲି ଯୋଉଟା ଥିଲା ଟିକେ ବହଳିଆ ହେଇଥିଲା, ଆଜି ପୁରା ଏଇଟା ମାଉଲି ଜାଗା, ତ ପୁରା ବହଳିଆ ଧାନ ହେଇଛି। ବୁଲୁ ବୁଲୁ ଗୋଟେ ବୁଲୁ। ତ ଭାଇ ଏବେ ଧରା ଚାଲିଛି, ଆଉ ବର୍ଷା ହେଉଛି ରିମ୍ ରିମ୍। ତ ଛତାରେ ଥିଲି, ତ ଏବେ କମିଗଲା, ଯେମିତି ଛତାଟା ବନ୍ଦ କରିଦେଲି, ନହେଲେ ଛତାରେ ଥିଲି। ଏଇ ଯେ ଏବେ 4ଟାକୁ କିଆର ସରିଗଲା, ତ ଏବେ ଘରକୁ ବାହାରିଲି ସାଇକେଲରେ। ଆଜି ନଗଳ ଜିଆଳି ପୁରା ଧରି ଯିବାକୁ ପଡ଼ିବ, ଏଇଠୁ ପୁରା 2 କିଲୋମିଟର। ତ ଏବେ ଯିବି ସାଇକେଲ ପୁରା ନେଟେଇକିନା, ଦେଖିଦିଅନ୍ତୁ। ଯଦି ବସିକିନା ଯାଇ ହେବ ବସିକିନା, ନହେଲେ ଚାଲି ଚାଲି। ଆଉ ମାଲିକ କୁଆଡ଼େ ବାହାରିଲେ? ଓହୋ। ତ ଏବେ ସାଇକେଲରେ ଯାଉଛି, ଏବେ ବାହାରିଲି ହେଲେ ଘରକୁ ଡାଇରେକ୍ଟ। ଗାଇଜ୍, ଏବେ ଜମିରୁ ଘରକୁ ପହଞ୍ଚିଲି। ତ ଏବେ ଗାଧି ଯିବି, ଡ୍ରେସ୍ ଚେଞ୍ଜ କରିନା, ପୁରା ଡ୍ରେସ୍ ପୁରା ଓଦା। ତ ଗାଧି ଏବେ ବାହାରିଲି ଯା। ତ ଏବେ ମା ରୋଷେଇ କରିଛି ନା, ଗାଧି ଆସୁ ଆସୁ ଖାଇବା। ଆଉ ନଗଳ ସାଇକେଲରେ ବସି ନାଇଲି, ଚାଲି ଚାଲି ନାଇଁ ବସି ନାଇଲି, ଯେନ୍ ବେଗେ ପହଞ୍ଚି ଗଲି। ଚାଲି ଚାଲି ଆସିଲେ ଏବେ ଯାଇ ନାଇଁ ପହଞ୍ଚିଥାଇତି। ତ ନଗଳ ଜାଣି ରଖିଦେଇକିନା ଏବେ ଗାଧି ବାହାରବା। ଗାଧି ବାହାରିଲେ ତାପରେ ଖାଇବା କିଛି, ତାପରେ ଶୋଇବା। ପୁରା ହାଲକା ହାଲକା ପୁରା ରିମ୍ ରିମ୍ ବର୍ଷା ହେଉଛି ଟିକେ ଟିକେ। ତ ଏଇ ଏବେ ଗାଧିକିନା ଆସିଲି, ପୁରା ରେଡ଼ି ହେଇସାରିଲି। ତାପରେ ଏବେ ଜଷ୍ଟ ଜମିରୁ ଆଇଲା ଆଗରୁ ଭାତ ଖାଇଥିଲି, ତ ଏବେ ଗାଧେଇନା ଆସିଲି, ଭାତ ଏବେ ଖାଇବିନି।
ତ ଏବେ ପିଠା କରା ଚାଲିଛି, ମା ପିଠା କରୁଛନ୍ତି, ଗରମ ଗରମ ପିଠା, ବିରିର ଚକୁଳି ପିଠା କରାଯାଉଛି। ତ ଡାଲି ବି କରାହେଇଛି ନା, ବିରି ଚକୁଳି ସାଙ୍ଗେ ଡାଲି ଏବେ ଖାଇବା। ତ ଖାଇକିନା ଯେନା 2ଟା 3ଟାରେ ଏଇନା ଭାତ ଖାଇବା। ତ ଏବେ ପିଠା ଖାଇବା। ଏଇ ଯେ ପିଠା କରାହେଉଛି, ଦେଖିଦିଅନ୍ତୁ, ମା ପିଠା କରୁଛନ୍ତି। ତ ଗରମ ଗରମ ଏ ପିଠା ଖାଇବା, ବର୍ଷା ହେଉଛି, ତ ଗରମ ଗରମ ପିଠା, ତା ସାଙ୍ଗେ ଡାଲି ବି କରାହେଇଛି। ତ ବେଶୀ ନାହିଁ, ଗୋଟେ ବା ଯୋଡ଼ିଏ ପିଠା ଖାଇବା। ପିଠା ଖାଇସାରିଲେ ତ ଯଦି ହେବ ହେଲେ କଲା ଯିବାକୁ ପଡ଼ିବ ଟିକେ। ଭାଇ ଜଣେ ଆସୁଛି, ତା ସାଙ୍ଗେ ଯିବାକୁ ପଡ଼ିବ, ତାର ଟିକେ କାମ ଅଛି, ତ ଯିବି କଲା। ଆଉ ଯଦି କଲା ଗଲି ମାନେ ଆପଣଙ୍କୁ ଭଲ ଭଲ ଜାଗା, ଭଲ ଭଲ ରାସ୍ତା, ଆପଣଙ୍କୁ ସବୁ ଭ୍ୟୁ ଦେଖେଇବି। ତ ଯଦି ଯିବି ହେଲେ ଯଦି ଭ୍ୟୁ ନିଶ୍ଚୟ ଦେଖେଇବେ। କଲା ବେଶୀ ନାହିଁ, କଲା ଯିବି ହେଲେ କଲା ଟୋଲ ଗେଟ୍ ଯାଏ, ଟୋଲ ଗେଟ୍ରେ କାମ ଅଛି, ଆଉ ଗୋଟେ ଜାଗାରେ କାମ ଅଛି। ତ ଯୋଡ଼ି ଯିବି ଆପଣଙ୍କୁ ଅଲ୍ ଟୋଟାଲ୍ ଭ୍ୟୁ ଦେଖେଇବି, ତ ଆପଣମାନେ ଦେଖିବେ ନିଶ୍ଚୟ। ତ ଯଦି କଲା ଯିବି ଯଦି। ଏବେ କଲା ବାହାରିଲୁ, କଲା ଟୋଲଗେଟ୍। ତ ଭାଇଟେ ସାଙ୍ଗରେ ସ୍କୁଟିରେ। ତ ଆସିଲା ବେଳକୁ ବସ୍ ଷ୍ଟାଣ୍ଡରେ ବର୍ଷା ହେଉଥିଲା, ତ ବସ୍ ଷ୍ଟାଣ୍ଡରେ 10-15 ମିନିଟ୍ ଠିଆ ହେଲୁ। ତାପରେ ବାହାରିଲୁ କଲା ଡାଇରେକ୍ଟ। ଆପଣଙ୍କୁ ଭ୍ୟୁ ଦେଖେଇବି, ତ ଦେଖିବେ। ଏ ଖେଚିଡ଼ିଆ ପିଲାଟା ସାଙ୍ଗେ ଯାଉଛୁ। ତ ସ୍କୁଟି ଦେଖିଦିଅନ୍ତୁ। ତ ଏବେ ଯିବୁ, ବର୍ଷା ଟିକେ କମିଗଲା, ଯୋଡ଼ି ବର୍ଷା ପୁଣି ହେବ ଏଇଠି ଠିଆ ହେଇଯିବୁ। ତ ଗାଇଜ, ଏବେ ପଞ୍ଚମଲା ପହଞ୍ଚିଲି, ପଞ୍ଚମଲା ବସ୍ ଷ୍ଟାଣ୍ଡ, ପଞ୍ଚମଲା ବସ୍ ଷ୍ଟାଣ୍ଡ ଭ୍ୟୁ। ତା ଆଗରେ ଅଛି ଆମକଟା, ଆମକଟା ପରେ ବାରକୁଟ, ବାରକୁଟ ପରେ କଲା। ତ ଗାଇଜ, ଏବେ ବାରକୁଟରୁ ଏବେ ଯାଉଛୁ। ଏଟା କିଟା କୁହାଯାଏ କି? ଏଟା ବାରକୁଟ କିଟା? ଏଟା କିଟା? ଏଟା ଓଭରବ୍ରିଜ। ତ ଗାଇଜ, ଏବେ ବାରକୁଟର ଓଭରବ୍ରିଜ। ତାପରେ ତାର ତଳକର ସାଇଡରେ ଗୋଟେ ଅଛି, ଦେଖିଦିଅନ୍ତୁ, ବଣେଇ ରାସ୍ତା। ଏବେ ପହଞ୍ଚିଗଲୁ କଲା ଟୋଲ ଗେଟ୍।
ଟୋଲ ଗେଟର ଭ୍ୟୁ ଦେଖନ୍ତୁ। ଏବେ ବଡ଼କୁଦର ପହଞ୍ଚିଗଲୁ। ବଡ଼କୁଦର ପୁରା ଟାୱାରକୁ, ଟାୱାରର କାମ ଟିକେ ଅଛି। ଏଟା କି ଟାୱାରଟା? ଜିଓ ଟାୱାରଟା ତ, ଜିଓ ଟାୱାରଟା ଦେଖିଦିଅନ୍ତୁ। ତ ବଡ଼କୁଦର ଏବେ ଅଛି, ବଡ଼କୁଦର ଗାଁରେ। ଏଇଠି ଏକାଠି ଚାରିଟା ଟାୱାର, ଏଟା ଗୋଟେ ଟାୱାର, ଆଗକୁ ତିନିଟା ଟାୱାର ଡାଇରେକ୍ଟ ଅଛି। ତ ଏବେ ବଡ଼କୁଦରେ ଅଛୁ। ତ ବଡ଼କୁଦରେ ଟିକେ କାମ ଅଛି, ମାନେ ବଡ଼କୁଦରଟା ଯୋଉଟା କଲା ଟୋଲ ଗେଟ୍ ବେଶୀ ନାହିଁ, 1 କିଲୋମିଟର 1.5 କିଲୋମିଟର ଆଗରେ ଅଛି। ତ ଏବେ କଲା ଟୋଲ ଗେଟ୍ ପାର ହେଇନା ଏବେ ଆସିଛୁ। ତ ଏଇଟା ପ୍ରଥମ ଥର ଏଇ ଗାଁକୁ ଆସିଛି। ତ କାମ ସରିଲେ ଡାଇରେକ୍ଟ ଯିବା। ଫାର୍ଷ୍ଟ ଟାଇମ୍ ନାକି ବଡ଼କୁଦରକୁ ବି ଆସିଛି। ଆଗକରେ ଗାଁଟା ବହୁତ ବଡ଼ କିସ ଅଛି ଏଇଟା, କାହିଁକିନା ଷ୍ଟାର୍ଟିଂରେ ଅଛି, ଷ୍ଟାର୍ଟିଂରେ କିନା ଟାୱାରଟା ଅଛି। ତ ଆମେ ଷ୍ଟାର୍ଟିଂରେ କିନା ଅଛୁ। ଦେଖିଦିଅନ୍ତୁ, ଏଇଠୁ ମାନେ ରାସ୍ତା ବି ଦେଖାଯାଉଛି। ରାସ୍ତାଟା ଏଇଠୁ 300 କି 400 ମିଟର ଅଛି, ପୁରା ଦିଶା ଦେଖାଯାଉଛି ପୁରା। ତ କାମ ସରିଲେ ଡାଇରେକ୍ଟ ଯିବା। ଆଉ ତ ଗାଇଜ, ଏବେ କାମ ସାରିନା କଲା ଟୋଲ ଗେଟ୍ ପାର ହେବୁ। ଗାଇଜ, ଏବେ ବାହାରେ ବସି ବସ୍ ଷ୍ଟାଣ୍ଡରେ ରହିକିନା ବରା ସିଙ୍ଗଡ଼ା ଖାଉଛୁ। ବରା ନାଇଁ, ବରା, ଆଳୁଚପ ଆଉ ବୁଲଡର। ଏବେ ବାହାରେ ବସି ବସ୍ ଷ୍ଟାଣ୍ଡରୁ ଏବେ ଘରକୁ ବାହାରିଲୁ। ତ ବାହାରେ ବସି ବସ୍ ଷ୍ଟାଣ୍ଡ, ତ ଏବେ ଘରକୁ ବାହାରିଲୁ। ଆପଣଙ୍କ ଭ୍ୟୁ ଦେଖାଇ ଦେଖେଇ ନେବି। ଗାଇଜ, ଏବେ ଘରକୁ ପହଞ୍ଚିଗଲି। ଆଇଲାକୁ ପୁରା ଭିଜିଗଲି, ଆଉ ବର୍ଷା ହେଉଥିଲା, ତ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କଲି। ତ ଏବେ ବାହାରେ ଇଆଡ଼େ ବୁଲିବା ପାଇଁ ଯାଉଛି। ପାଣି ତ ଆଣା ହେଇଛି ନା ଆଜି, ମା ଆଉ ବାପା ଆଣିଲେ। ତ ଏବେ ବାହାରେ ଇଆଡ଼େ ଟିକେ ବୁଲାବୁଲି କରିବା। ଏବେ ବର୍ଷାଟା ଛାଡ଼ି ଯାଇଛି, ତ ଏବେ ଯାଉଛି ବାହାରକୁ। ଗାଇଜ, ଏବେ ଟାଇମ୍ ହେଇଛି 5ଟା 8। ତ ଏବେ ପାଣି ପଡ଼ୁଛି, ବହୁତ ସ୍ପିଡ଼ରେ ପଡ଼ୁଛି, ଆଉ ପାଣି ପୁରା ଯୋଡ଼ି ପାଣି ପଡ଼େ ଉଦା ପୁରା ହେଇନା ଅଛି, ପୁରା ପାଣି ପେକ୍ ହେଇନା ଅଛି। ଏବେ ଟିକେ ଖରା କାଟୁଛି, ଆଇଲାକୁ ଭିଜିଗଲି, ଏବେ ଟିକେ ଖରା କାଟିଲା ନା। ଘର ସାମ୍ନାରେ ଯେତିକି ଫୁଲ ଗଛ ରହିଥିଲି ସବୁ ବଞ୍ଚିଗଲା, ଦେଖିଦିଅନ୍ତୁ। ଦୁଇ ଲାଇନ୍ ପୁରା, ଗୋଟେ ଲାଇନ୍, ଏଇଟା ସେକେଣ୍ଡ ଲାଇନ୍। ଏଠି ଗୋଟେ ଲେମ୍ବୁ ଗଛ ଅଛି। ତାପରେ ଏରା ଗୋଟେ ଗଛ ରହିଛି ମଝିରେ। ତାପରେ ମନ୍ଦାର ଗଛ, ମନ୍ଦାର ଗଛ ଆର କରେ ଦୁଇ ପ୍ରକାର ଗଛ ରହିଛି, ସେ କାଗଜି ଫୁଲ ଆଉ ଗୋଟେ ଅଲଗା ଫୁଲଟେ। ତ ସବୁ ବଞ୍ଚିଗଲା, କାହିଁକିନା ବର୍ଷା ଦିନେ ସବୁ ଯେଉଁ ଗଛ ରହିବ ସବୁ ବଞ୍ଚିଯାଏ। ତବେ ମେଘୁଆ ଟିକେ କମିଗଲା, ଖରା ଆସିଲା, କାହିଁକିନା ହେଲାକୁ ପୁରା ବର୍ଷା ହେଲା, ଭିଜିଗଲୁ। ଏବେ ବୁଲି ବୁଲାକିନା ବାହାରୁ ପୁରା ଘରକୁ ଯାଉଛି। ଆଉ ଘରକୁ ଗଲେ କିଛି ଖାଇବା। ଆଉ ଗଲାବେଳକୁ ତ ପିଠା ଖାଇଥିଲି, ତ ଏବେ ଘରକୁ ଗଲେ କିଛି ଅଲଗା କିଛି ଖାଇବା। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଆସିବ କାଲି। ତ ଆପଣମାନେ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ। Thank you for watching. Bye.